ଓଡ଼ିଶାର ଅନ୍ୟତମ ବରପୁତ୍ର, ଧୁରୀଣ ବକ୍ତା, ସାହିତ୍ୟିକ, ଲେଖକ, ଇତିହାସ ଗବେଷକ, ନାଟ୍ୟକାର ତଥା କବି ଓ ଅଭିନେତା ପଦ୍ମଶ୍ରୀ ଡକ୍ଟର ରଜତ କରଙ୍କର 90ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଭୁବନେଶ୍ୱରର ଭାରତୀୟ ବିଦ୍ୟାଭବନ ପରିସରରେ ଏକ ମନୋଜ୍ଞ ସନ୍ଧ୍ୟାରେ ପୂର୍ବତନ ଆରକ୍ଷୀ ମହାନିର୍ଦ୍ଦେଶକ ମନମୋହନ ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜନ୍ମଜୟନ୍ତୀ ଉତ୍ସବରେ ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ଡକ୍ଟର ମନ୍ମଥ କୁମାର ଶତପଥୀ ଯୋଗଦେଇ ଡକ୍ଟର କରଙ୍କ ନାଟ୍ୟ ଜୀବନ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବରେ କର୍ପୋରେଟର ମାନସୀ ରାଣୀ ସୁନ୍ଦର ରାୟ ଯୋଗଦେଇ ଡକ୍ଟର ରଜତ କର ଜଣେ ଦରଦୀ ମଣିଷ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର 1959 ମସିହାରୁ ଧାରା ବିବରଣୀ ଦେଇ ପ୍ରାୟ 62 ବର୍ଷ କାଳ ନିଜକୁ ମହାପ୍ରଭୁଙ୍କ ଏହି ମହିମାଗାନ ସେବାରେ ନିୟୋଜିତ କରିଥିଲେ ବୋଲି ଏଠାରେ ସମସ୍ତେ ପ୍ରକାଶ କରିଥିଲେ।
ପଦ୍ମଶ୍ରୀ ରଜତ କୁମାର କରଙ୍କର 90ତମ ଜନ୍ମ ଜୟନ୍ତୀ। ଶ୍ରୀ ରଜତ କୁମାର କରଙ୍କୁ ଯେମିତି ଆପଣମାନେ ଜାଣିଛନ୍ତି, ଜଣେ ବିଶିଷ୍ଟ ନାଟ୍ୟକାର, ଅଭିନେତା, ସଂଳାପ ଲେଖକ, ଜଗନ୍ନାଥ ସଂସ୍କୃତିର ଗବେଷକ ତଥା ଘୋଷକ ଭାବରେ ଦୀର୍ଘ 62 ବର୍ଷ ଧରି ସେ ଓଡ଼ିଶାର ଏକମାତ୍ର ବ୍ୟକ୍ତି ଯିଏକି ଦୀର୍ଘ 62 ବର୍ଷ ଧରି ଜଗନ୍ନାଥଙ୍କ ରଥଯାତ୍ରାର ଧାରା ବିବରଣୀ ଦେଇଥିଲେ ଏବଂ 70 ଦଶନ୍ଧିରୁ ଅଧିକ ବର୍ଷ ସେ ଭଞ୍ଜ ସାହିତ୍ୟ ଏବଂ ରୀତିଯୁଗୀୟ ସାହିତ୍ୟର ପ୍ରଚାର ପ୍ରସାର ସାରା ଓଡ଼ିଶା ତଥା ଭାରତ ତଥା ଭାରତ ବାହାରେ ମଧ୍ୟ କରିକି ସଦାସର୍ବଦା ଓଡ଼ିଶା ସାହିତ୍ୟ, ସଂସ୍କୃତି, ପରମ୍ପରାର ରକ୍ଷା ନିମନ୍ତେ ନିଜର ଜୀବନର ଶେଷ ପର୍ଯ୍ୟନ୍ତ ଚଳଚଞ୍ଚଳ ଥିଲେ। ତାଙ୍କୁ ଭାରତ ସରକାର ଯଥାମାନ୍ୟ ପଦ୍ମଶ୍ରୀ ଉପାଧି ବିଳମ୍ବରେ ହେଲେ ମଧ୍ୟ ଦେଇଥିଲେ ଏବଂ ସେ ସମ୍ମାନ ପାଇବା ସହିତ ସେ ନିଜକୁ ପ୍ରଭୁଙ୍କୁ ହିଁ ସମର୍ପିତ କରିଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଉତ୍ସବରେ ଉପସ୍ଥିତ ଥିଲେ ପ୍ରଭାତ କୁମାର କର, ଡକ୍ଟର ଉପେନ୍ଦ୍ର କୁମାର ନାୟକ ଓ ଶୋଭନ କର। ଡକ୍ଟର କରଙ୍କ କୃତି ଉପରେ ଏମାନେ ସମସ୍ତେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନେ ଡକ୍ଟର କରଙ୍କ ଅନୁଭୂତି ସ୍ଥାନ ପାଇଥିବା ଆଧ୍ୟାତ୍ମିକ ପୁସ୍ତକ ଅନନ୍ୟ ଜଗନ୍ନାଥର ପଞ୍ଚମ ସଂସ୍କରଣ ଉନ୍ମୋଚନ କରିଥିଲେ। ଡାକ୍ତର ଅଂଶୁମାନ କର ସଭା ପରିଚାଳନା କରିଥିବା ବେଳେ ରଞ୍ଜିତ କର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ରାଜୀବ କର ଧନ୍ୟବାଦ ଅର୍ପଣ କରିଥିଲେ।
ରଜତ କରଙ୍କର 90ତମ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ଆଜି ଏଠି ଉପସ୍ଥିତ। ରଜତ ବାବୁଙ୍କ ସମ୍ପର୍କରେ କହିବାର କିଛି ଆବଶ୍ୟକତା ନାହିଁ। ତାର କାରଣ ହେଉଛି ରଜତ କର ଇଟସେଲ୍ଫ ସେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ଭିତରେ ସେ ପରିଚିତ। କାହିଁକି ସ୍ୱାଧୀନତା ପରେ ପରେ ଯେତେବେଳେ ରୀତିଯୁଗୀୟ ସାହିତ୍ୟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଏମାନଙ୍କୁ ବଞ୍ଚାଇବାର ଦରକାର ପଡ଼ିଲା, ସେତେବେଳେ ରୀତିଯୁଗୀୟ ସାହିତ୍ୟ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ବୋଲି ଭାଷା ପାଇଁ ବି ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ଭଞ୍ଜଙ୍କ କାବ୍ୟ କୃତିକୁ ନେଇ ହିଁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ଭାବେ ପ୍ରମାଣ କରିବା ପାଇଁ ବୋଲି ସମସ୍ତେ ଉଦ୍ୟମ କରୁଥିଲେ। ମଧୁବାବୁଙ୍କ ଠାରୁ ଆରମ୍ଭ କରି ମାନେ ଇଏ ଆମର ବ୍ୟାସକବି ଫକୀରମୋହନଙ୍କ ଯାଏ। ସେତେବେଳେ ବିଛନ୍ଦ ଚରଣ ପଟ୍ଟନାୟକ ଯେଉଁ କଳିଙ୍ଗ ଭାରତୀ ଅନୁଷ୍ଠାନ କଟକରେ ତିଆରି କଲେ, ତାକୁ ଆଗେଇ ନେବା ପାଇଁ ବୋଲି ଦୁଇ ଜଣ ବ୍ୟକ୍ତି ଓଡ଼ିଶାରେ ସର୍ବାଗ୍ରେ ଥିଲେ। ସେ ହେଉଛନ୍ତି ରଜତ କର ଆଣ୍ଡ ହୃଦାନନ୍ଦ ରାୟ। କିନ୍ତୁ ଦିହେଁ ଓଡ଼ିଶାର ବିଭିନ୍ନ ଗାଁ ଗହଳି ବୁଲି ଆମର ଯେଉଁ ବିଭିନ୍ନ ଅଞ୍ଚଳରେ ତାଳପତ୍ର ପୋଥି ଅଛି, ସେସବୁ ସଂଗ୍ରହ କରି ତାକୁ କଲେକ୍ଟ କରି ସେମାନେ ମାନେ ପବ୍ଲିଶ କରିବା ଫଳରେ ଓଡ଼ିଆ ଭାଷା ରକ୍ଷା ପାଇଯାଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।